ଛିଡ଼ୁନି ଅଙ୍କ, ହୋଇପାରୁନି ନିଷ୍ପତ୍ତି। ଆଶା ଆଶଙ୍କାରେ ନେତା। ନୂଆ ସରକାରରେ ବୋର୍ଡ ନିଗମ ନିଯୁକ୍ତି ନେଇ ଘୋର ଅନିଶ୍ଚିତତା। ବିଜେପିର ନୂଆ ସଭାପତି ନିଯୁକ୍ତିକୁ ୨୫ ଦିନ ପୂରିଥିଲେ ବି ଗଠନ ହୋଇପାରୁନି କମିଟି। ଘୁଞ୍ଚି ଘୁଞ୍ଚି ଯାଉଛି ବୋର୍ଡ ନିଗମ ପଦ୍ମ, ଯାହାକୁ ନେଇ ଦଳ ଭିତରେ ଏକ ପ୍ରକାର ଅଡୁଆ ପରିସ୍ଥିତି। ପାଖାପାଖି ୧୫୦ରୁ ଅଧିକ ନେତା ଆଶାୟୀ ଥିବାବେଳେ ସେମାନଙ୍କ ଭିତରେ ବଢ଼ିଲାଣି ଅସନ୍ତୋଷ। ଏନେଇ ଶୀଘ୍ର ନିଷ୍ପତ୍ତି ହୋଇପାରୁ ନଥିବାରୁ ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ କମିଗଲାଣି ଜୋଶ। କାହିଁକିନା ସରକାରକୁ ପ୍ରାୟ ୧୪ ମାସ ପରେ ବି ବୋର୍ଡ ନିଗମ ସହ ଏକାଧିକ କମିଶନ ପଦବୀ ବି ଖାଲି। ତେଣୁ ସରକାର ଆଉ ସଂଗଠନ ଠିକ୍ ଢଙ୍ଗରେ ଚାଲୁନଥିବାର ଚର୍ଚ୍ଚା ଦଳୀୟ ମହଲରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଯଦିଓ ପୂର୍ବରୁ ଏନେଇ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ନେତୃତ୍ୱରେ ଦୁଇ ଦୁଇଥର ବୈଠକ ବସିଛି, ପାଖାପାଖି ୧୫୦ରୁ ଊର୍ଦ୍ଧ୍ବ ନେତାଙ୍କୁ ଥଇଥାନ ପାଇଁ ଆଲୋଚନା ହୋଇ ପ୍ରାରମ୍ଭିକ ତାଲିକା ବି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ହେଲେ କାର୍ଯ୍ୟକାରିତାରେ କେଉଁଠି ହେଉଛି ଅସୁବିଧା କିଛି ଜଣାପଡ଼ୁନି। ଏମିତିକି ପ୍ରକ୍ରିୟାରେ ରାଜ୍ୟ ସଭାପତି ନିର୍ବାଚନ ଅଡୁଆ ସାଜୁଥିବା କୁହାଯାଉଥିଲା ବେଳେ ମନମୋହନଙ୍କୁ ରିପିଟ୍ର ପ୍ରାୟ ୨୫ ଦିନ ପରେ ବି ପ୍ରକ୍ରିୟା ଆଗକୁ ବଢ଼ିପାରୁନି, ଯାହାକୁ ନେଇ ଶାସକ ଦଳକୁ ଚିଗୁଲାଇଛନ୍ତି ବିରୋଧୀ। ସଭାପତି କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ନିଷ୍ପତ୍ତି।
ଯୋଉ ଅନ୍ୟାନ୍ୟ ନିଗମ ଅଛି ତା ଦେହରେ ଚେୟାରମ୍ୟାନ୍ ନାହିଁ। ଖାଲି ଗୋଟିଏ ଜିନିଷ ଆମେ ନିର୍ଯାସକୁ ଆସିପାରିବା, ୟାଙ୍କ ଭିତରେ କୋହରେନ୍ସ ନାହିଁ, ନେତୃତ୍ୱ ନାହିଁ। ବିଭିନ୍ନ ନେତୃତ୍ୱ ଏଇଠି କାମ କରୁଛନ୍ତି, ଯେଉଁଥିପାଇଁ ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି।
ଏ ବର୍ଷେ ୪ ମାସ ହେଇଗଲା, ତମେ କୌଣସି ବୋର୍ଡ଼ କଲନି, କୌଣସି କର୍ପୋରେସନ୍ ଫିଲ୍ଅପ୍ କଲନି, ଅଫିସର ମାନେ ଉପଭୋଗ କରୁଛନ୍ତି, ଖାଲି ଧରା ହେଉଛି ବିଡ଼ା ବିଡ଼ା ବିଡ଼ା, ପଲିଟିକାଲ ଲୋକ ବୁଲୁଛୁ ଆମେ ଶୁଖିଲାରେ।
ଯେଉଁଦିନ କେନ୍ଦ୍ର ସଭାପତି ଘୋଷଣା ହେଇଯିବ, ତାପରେ ଓଡ଼ିଶାର ଟିମ୍ ଘୋଷଣା ହେଇଯିବ। ଏଇଟା ହେଉଛି ଆମର ବ୍ୟବସ୍ଥା, ଆମ ସାମ୍ବିଧାନିକ ବ୍ୟବସ୍ଥା। ନିଗମ ବୋର୍ଡ଼ ଆମେ ଯେବେ ବସିକି ଚୂଡ଼ାନ୍ତ କରିବୁ, ସେବେ ନିଷ୍ପତ୍ତି ତେବେ ଘୋଷଣା ହେଇଯିବ। ଡେଡ଼ଲାଇନ୍ ନାହିଁ, ପ୍ରୟାସ ଅଛି ଖୁବ୍ ଶୀଘ୍ର ହେବ।
ରାଜ୍ୟରେ ୩୭ଟି ବୋର୍ଡ ଏବଂ ନିଗମ ସହିତ ୩୦ଟି ଜିଲ୍ଲାରେ ଯୋଜନା ବୋର୍ଡ, ୨୩ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି। ୧୪ ମାସ ପରେ ବି ଏସବୁ ଖାଲି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିବାବେଳେ ନୂଆ ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜନୈତିକ ନିଯୁକ୍ତି କରିପାରିବେ ସରକାର। ତେଣୁ ଆଶାୟୀ ଅନେକ। ସେହିଭଳି ମହିଳା କମିଶନ, ଶିଶୁ ସୁରକ୍ଷା ଆୟୋଗ ପଦବୀ ଖାଲି। ତେବେ କାହିଁକି ବିଳମ୍ବ ହେଉଛି ନିଷ୍ପତ୍ତି? ଏକାଠି ବସି ପାରୁନାହାନ୍ତି କି ନେତା, ନା ରାଜ୍ୟ ତାଲିକାରେ କେନ୍ଦ୍ର ନେତୃତ୍ୱଙ୍କର ଅସହମତିରୁ ହେଉଛି ବିଳମ୍ବ?
ଦଳ ଯେଉଁ ଢଙ୍ଗରେ ଚାଲୁଛି ସେ ନେଇକରି ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସର୍ବୋପରି ସଂଗଠନ କିଭଳି ଚାଲୁଛି ବା ସଂଗଠନର ରୂପରେଖ ଆଗାମୀ ଦିନରେ କ'ଣ ହେବ ସେ ନେଇକରି ମଧ୍ୟ ଯେଉଁ ବିଜେପିର କର୍ମୀ ଅଛନ୍ତି ଏବଂ ନେତାମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ କହିପାରିବା ସଂଶୟ ଭାବ ସୃଷ୍ଟି ହେଉଛି।
ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କଣ୍ଟାବାଞ୍ଝିରେ ରହିଛି ବଡ଼ କାର୍ଯ୍ୟକ୍ରମ। ସେଠାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ତାଙ୍କୁ ଭେଟି ପାରନ୍ତି। ତେଣୁ ଶାସନକୁ ଆଉ ଟିକେ ଫ୍ଲେକ୍ସିବଲ୍ କରିବାକୁ ଏସବୁ ପଦବୀ କେବେ ପୂରଣ ହେଉଛି ତା ଉପରେ ନଜର। ଭୁବନେଶ୍ୱର ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।